ହେଲେ ବିଷ୍ଣୁ, ହଂସ ହେଲେ ବ୍ରହ୍ମା, ନାଥ ହେଲେ ଶିବ, ପରମହଂସନାଥ ଦେବ। କହିବା ଠାକୁରଙ୍କ ମହିମା ତ ବହୁତ ଅପାର। ଯିଏ ଠାକୁରଙ୍କ ପାଖରେ ଆରାଧନା କରିବ, ତା ମନସ୍କାମନା ପୂର୍ଣ୍ଣ ନିଶ୍ଚିତ ପରମହଂସନାଥ କରିବେ।
ହଂସ ଖେଳୁଛନ୍ତି ଏଇ ଜାଗାରେ ପାର୍କିଂ ହେଇଥାଏ। ଏବେ ତ ହଂସ ଖେଳୁଛନ୍ତି ପୁରା ମସ୍ତ। ତ hello guys, this is Mister Blogger and welcome to the my YouTube channel. ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ମୋଟୋ ବ୍ଲଗ୍ କରୁଛି ଆଉ ମୁଁ ଆଜି ଯାଉଛି ପରମହଂସ। ମୁଁ ଅଇକା NH 16ରେ ଅଛି। ତ NH 16ରୁ ମୋତେ ଯିବାକୁ ପଡ଼ିବ ଯେଉଁ ତାଳଦଣ୍ଡା କେନାଲର ରୋଡ଼, ସେବାଟେ ଦେଇ ଯିବାକୁ ପଡ଼ିବ ପରମହଂସ। ତ ଆଜି ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ମୁଁ ଯେଉଁ ଶିବଙ୍କ ମନ୍ଦିରକୁ ଯାଉଛି ସେଇଟା ବହୁତ ପୁରୁଣା ଯୁଗର ଶିବ ମନ୍ଦିର। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଜର୍ଣ୍ଣି ଷ୍ଟାର୍ଟ କରିବା। ତ ଇଏ ହେଉଛି ଓମ୍ପି, ମାନେ ଯେଉଁଟା ବାହାର, ମାନେ ବାହାରୁ କ'ଣ ସବୁଆଡ଼େ ବସ୍ ଆସି ଏଇଠି ଲାଗେ। ଆଉ ଓମ୍ପିରେ ଯେଉଁ ଲୋକ ଓହ୍ଲାଇବା କଥା ସେଠି ଓହ୍ଲାନ୍ତି। ତ ଏଇଟା ହେଉଛି NH 16। NH 16 ମୋତେ ଲେଫ୍ଟ ସାଇଡ଼୍ ଭାଙ୍ଗିବାକୁ ପଡ଼ିବ। ଲେଫ୍ଟ ସାଇଡ଼୍ ଭାଙ୍ଗିକି ମୋତେ ସେ ତାଳଦଣ୍ଡା କେନାଲ ରୋଡ଼ରେ ଯିବାକୁ ପଡ଼ିବ। ତ ଆରାଉଣ୍ଡ ଏଠି ହେବ ପାଖାପାଖି 23 କି 24 କିଲୋମିଟର ପରମହଂସ। ତ ଆଜି ଛୋଟିଆ ରାଇଡ୍ ବାସ୍। ତ ଇଏ ରହିଲା ତାଳଦଣ୍ଡା କେନାଲ ଆଉ ଇଏ ହେଇଗଲା ତାଳଦଣ୍ଡା ରୋଡ଼, କେନାଲ ରୋଡ଼। ଆଉ ଏଇଠୁ ଏକଦମ ସିଧା ଯିବାକୁ ପଡ଼ିବ। ତ ଇଏ ରହିଲା ଗୋଶାଳା ଆଉ ଜଷ୍ଟ ଲେଫ୍ଟ ସାଇଡ଼କୁ ବୁଲିଗଲେ ହେଉଛି ନୂଆ ବଜାର। ନୂଆ ବଜାରରୁ ବି ଆପଣ ଆସିପାରିବେ। ଆଉ ଇଏ ରହିଲା ରୁଟ୍। ଏଇ ବାଟେ ଗଲେ ଆପଣଙ୍କୁ ମତ୍ତଗଜପୁର ଆଉ ହାଟ ବଜାର ଦେଇକି ଯିବାକୁ ପଡ଼ିବ। ମୁଁ ଏପଟେ ପରମହଂସ ଯିବା ପାଇଁ କି ଦୁଇଟା ରାସ୍ତା ଅଛି। କହିବାକୁ ଗଲେ NH 55ରେ ଯାଇପାରିବେ, ଯେଉଁଟା ଆମର କଟକ ପାରାଦ୍ୱୀପ ରୋଡ଼। ସେଠୁ ବିରିବାଟିରୁ ରାଇଟ୍ ସାଇଡ଼୍ ବୁଲିକି ଆପଣ ପରମହଂସ ଯାଇପାରିବେ। ଆଉ ଏପଟେ ନୂଆ ବଜାରରୁ ରାଇଟ୍ ସାଇଡ଼୍ ଯାଇକି ମତ୍ତଗଜପୁର ଦେଇକି ଯାଇପାରିବେ। ଏ ବାଟେ ଯିବାର ଦୁଇଟା କାରଣ, ମୁଁ ଏ ବାଟରେ ବହୁତ ଦିନ ହେଲାଣି ଯାଇନି। ଲାଷ୍ଟ ଯାଇଥିଲି ଆମର ଯେତେବେଳେ ପଡ଼ିଥିଲା ସ୍କାଉଟର କ୍ୟାମ୍ପ ପଡ଼ିଥିଲା, ସେତେବେଳେ ମାନେ ସ୍କୁଲ ଟାଇମ୍ରେ ମୁଁ ଯାଇଥିଲି ଏପଟେ। ଆଉ ଏପଟେ ଏବେ ଫାର୍ଷ୍ଟ ଟାଇମ୍ ଆଉଛି। ଆଉ ଏପଟେ ଗଲେ, ଏଇ ପଟେ ଗଲେ ମତ୍ତଗଜପୁର ଯେଉଁ ଆମେ ରାଇଟ୍ ସାଇଡ଼କୁ ଭାଙ୍ଗିବା, ସେଠି ମାନେ ପୁରା ବଢ଼ିଆ ନଦୀର ଦୃଶ୍ୟ ଦେଖିବାକୁ ମିଳିବ। ମାନେ ବନ୍ଧେ ବାନ୍ଧେ ଯିବାକୁ ପଡ଼ିବ। ଆଉ ଆପଣ ଯଦି ନେଚରକୁ ବେଶୀ ପସନ୍ଦ କରନ୍ତି, ଏଇ ରୋଡ଼ଟା ପ୍ରିଫର ବେଷ୍ଟ। ଭାଇ ଦେଖ ଟିକେ। ଆଉ ଇଏ ରହିଲା ବେଲେଶ୍ୱରକୁ ରାସ୍ତା। ବେଲେଶ୍ୱରରେ ବି ମହାଦେବ ଅଛନ୍ତି। ଆମ ଜାଗର ପ୍ରାୟ ଏଠିକି ଆସୁ। ତାପରେ ଇଏ ହେଉଛି train line. Train line cross କରିକି ଯିବ, ଏକଦମ ଟ୍ରେନ୍ ଲାଇନ୍ ସାଇଡ୍ ସାଇଡ୍ରେ ହିଁ ଯିବ। ଟ୍ରେନ୍ ଲାଇନ୍ଟା ଦେଖିପାରୁଥିବେ। ତ ଏଇ ଭ୍ୟୁଟା ମସ୍ତ ଭ୍ୟୁ ଲାଗେ, ମାନେ ଦି ସାଇଡ଼୍ରେ ଅଛି, ମାନେ ଦେଖିପାରୁଥିବେ, ମାନେ ଝାକାସ ଭ୍ୟୁ ଆସୁଛି। ଆଉ ଏକଦମ ଛାଇ ଛାଇରେ ଯିବ। ଆଉ NH 55ରେ ଆସିଥିଲେ ଏପଟେ ଟିକେ ରାସ୍ତା ଲେନ୍ଦି ହେବ। ଆଉ NH 55ରେ ଆସିଥିଲେ ମାନେ କହିବାକୁ ଗଲେ ଖରା ଖରାରେ ଆସିଥାନ୍ତ। ଆଉ ଆଗରେ ଯେଉଁଟା କ୍ରସିଂ ଆସିବ, ସେଠୁ ରାଇଟ୍ ସାଇଡ଼୍ ଟର୍ନ କରିବାର ଅଛି। କାରଣ ମନେ ଅଛି, କ୍ରସିଂ କ୍ରସ୍ କରିକି ଯିବ, କିନ୍ତୁ ପଛଟା ଆଗଟା ବୋଧେ ମତ୍ତଗଜପୁର। ହଁ, ଏଇଟା ହେଉଛି ମତ୍ତଗଜପୁର ଷ୍ଟେସନ। ଏଇଟା ମତ୍ତଗଜପୁର ଏଠି ଲେଖା ହେଇଛି। ତ ଆଗରେ ଯେଉଁ କ୍ରସିଂ ଆସିବ, ସେଇ କ୍ରସିଂ ଦେଇକି ଯିବାକୁ ପଡ଼ିବ। ତ ଏପଟେ ଦେଇ ଯିବାକୁ ପଡ଼ିବ।
ଆଉ ଇଏ ରହିଲା ଏକଦମ ବନ୍ଧେ ବନ୍ଧେ ଯିବା। ଆଉ ଏଠି ଆସିଗଲା ପରମହଂସ ଗ୍ରାମ ପଞ୍ଚାୟତ, ସ୍ୱାଗତମ। ଆଉ ଇଏ ହେଉଛି ପଠା ଏରିଆ ରହିଲା ନଦୀ, କାଠଯୋଡ଼ି ନଦୀ। ଆଉ ଇଏ ରହିଲା ଟ୍ରେନ୍ ଲାଇନ୍, ସାଇଡ୍ ସାଇଡ୍ରେ ଯିବ, ଏକଦମ ଭ୍ୟୁ ମସ୍ତ ଏନ୍ଜୟ କରିକି। ଆଉ ସେ ନଦୀ ଭିତରେ ଏମିତି ଘଞ୍ଚ ଏଇ ଯୋଉ ବୁଦା ଭଳିଆ ହେଇଛି। ଆଉ ଦେଖାଯାଉଛି ସେଇ ବ୍ରିଜଟା ଆଉ ମନ୍ଦିର ଅଳ୍ପ ବାଟ, ମାନେ ସେ ବ୍ରିଜ ପାଖରେ ହିଁ ମନ୍ଦିର। ତ ଇଏ ରହିଲା ବ୍ରିଜ, ଯୋଉଟାକି ପାଖାପାଖି 3, 4 କି 5 ବର୍ଷ ଭିତରେ ହେଇଛି କି 4 ବର୍ଷ ଭିତରେ ହେଇଛି। ଆର ବର୍ଷ ଅଗଷ୍ଟ, ଆର ମାନେ 2020 ଅଗଷ୍ଟ ମାସରେ ଆସିଥିଲୁ ଆଉ ଏଇଠି ବହୁତ ଏନ୍ଜୟ କରିକି ଯାଇଥିଲୁ। ସେତେବେଳେ ପାଣି ବହୁତ ଥିଲା। ଇଏ ରହିଲା ପରମହଂସ, ବାସ୍ ହେଇଗଲା। ଆଉ ଇଏ ରହିଲା ମନ୍ଦିର, ବହୁତ ପୁରୁଣା ଯୁଗର ମନ୍ଦିର, ରାଜା ମହାରାଜାଙ୍କ ଯୁଗର ମନ୍ଦିର। ଆଉ ଏଇପଟେ ଗଡ଼ିଯିବା। ଆଜି କାର୍ତ୍ତିକ ମାସ ସୋମବାର, ବହୁତ ଭିଡ଼ ହିଁ ଅଛି। ଦେଖିପାରୁଥିବେ କେତେ ଭିଡ଼ ଅଛି। ଏବେ ଯିବା ମନ୍ଦିର ଭିତରକୁ। ଆଉ ଇଏ ରହିଲା ବିଷ୍ଣୁ ମନ୍ଦିର। ତ ଏବେ ପୂଜା ସରିଗଲା ଆଉ ଏବେ ମନ୍ଦିର ଚାରିପାଖରେ ବୁଲିବା ଆଉ ମନ୍ଦିର ବିଷୟରେ କିଛି ଜାଣିବା।
କଟକ ଜିଲ୍ଲାର ପରମହଂସ ଗ୍ରାମ କାଠଯୋଡ଼ି ନଦୀ କୂଳରେ ଶ୍ରୀ ଶ୍ରୀ ପରମହଂସନାଥ ଦେବ ମନ୍ଦିର ଅବସ୍ଥିତ। ଏହା ପରମହଂସ ଆର ନାମ କାହିଁ ଦିଆଯାଇଛି ପରମହଂସନାଥ ଦେବଙ୍କର? ଯଥାର୍ଥ ହେଲା ପରମ ହେଲେ ବିଷ୍ଣୁ, ହଂସ ହେଲେ ବ୍ରହ୍ମା, ନାଥ ହେଲେ ଶିବ। ପରମହଂସନାଥ ଦେବ ଆଙ୍କ ନାଁ ରଖାଯାଇଛି। ଆର କାରଣ ହେଲା ଏଠି ଶକ୍ତିପୀଠ, ମାନେ ହିରଣ୍ୟଗର୍ଭ ପରମହଂସନାଥ ଦେବ। ମନକୁ ଆଙ୍କର ଜଳଛାଇ ହୋଇଥାଏ ଏବଂ ମନକୁ ଶୁଖିଥାଏ। ଜଳଛାଇ ଏଇ କରିକି ଆଙ୍କୁ ପରିପୂର୍ଣ୍ଣ କରିପାରନ୍ତି ନାହିଁ। ତେଣୁ ଆଙ୍କର ଇଚ୍ଛା ହେବ ସେ ଜଳଛାଇରେ ପରିପୂର୍ଣ୍ଣ ହୁଅନ୍ତି। ହେଲେ ହିରଣ୍ୟଗର୍ଭ ଆଙ୍କ ଯେତେ କ୍ଷୀର, ଯେତେ ପଇଡ଼ ପାଣି, ଯେତେ ଜଳ ଦିଅ ମଧ୍ୟ ସେ ହିରଣ୍ୟ ଗର୍ଭରେ ସେ ଠାକୁର ସବୁ ଭକ୍ଷଣ କରନ୍ତି। ଆଉ କେହି ସନ୍ତୁଷ୍ଟ କରିପାରିବେ ନାହିଁ ତାଙ୍କ ସ୍ୱଇଚ୍ଛାରେ। ତେଣୁ ଏ ପରମହଂସନାଥ ଦେବଙ୍କର ମହିମା ଅପାର। ଇଏ ରାଜ ପ୍ରତିଷ୍ଠିତ ମନ୍ଦିର। ଆଜକୁ ପ୍ରାୟ 1000 ବର୍ଷ ଭିତରେ ଏ ମନ୍ଦିର ରଜା ଯଯାତି କେଶରୀ ଦେବ ପ୍ରତିଷ୍ଠିତ କରିଥିଲେ ଏବଂ ସିଏ ସମ୍ପୂର୍ଣ୍ଣ କରିପାରିନଥିବାରୁ ଆଉ ଜଣେ ଏକ ରଜା ତାର ମଧ୍ୟ ଦଧିନଉତି ପରିସମାପ୍ତି କରିଥିଲେ। ଏ ମନ୍ଦିରର ମାହାତ୍ମ୍ୟ ବହୁତ କି ଲୋକ ମଧ୍ୟ ଆକୁ ଅଗୋଚର। ଏ ମନ୍ଦିରର ମହିମା ଏଠି ହେଲେ ଶିବରାତ୍ରିଟା ହେଲା ମୁଖ୍ୟ ପର୍ବ। ଶିବରାତ୍ରିଟା ହେଲା ସବୁଠୁ ଏଠି ବହୁତ ଲୋକ ସମାଗମ ହୁଅନ୍ତି। ଏ ମନ୍ଦିରର ମାହାତ୍ମ୍ୟ, ଏ ଯେଉଁ ପାଦୁକ ମଧ୍ୟ ଯିଏ ଖାଆନ୍ତି, ଯାହାର ଦେହ ସୁସ୍ଥ ହୁଏ, ଯାହାର ସେ ମଧ୍ୟ ଆରୋଗ୍ୟ ଲାଭ ହେଇଥାନ୍ତି। ଯାହାର ମାନସିକ ଥାଏ, ଯିଏ ଯେଉଁ ଇଚ୍ଛାରେ ମଧ୍ୟ ଠାକୁରଙ୍କୁ ଡାକନ୍ତି, ତାର ଇଚ୍ଛା ମଧ୍ୟ ପୂରଣ ଠାକୁର କରିଥାନ୍ତି। ଏ ଠାକୁରଙ୍କର ମହିମା ବହୁତ ଅପାର ଅଛି। ତେଣୁ ଏ ଠାକୁରଙ୍କର ବ୍ରାହ୍ମଣମାନେ ଯେଉଁ ସେବକ ଆମର 30 ଘର ବା 28 ଘର ବର୍ତ୍ତମାନ ଅଛନ୍ତି, ଏଇମାନେ ହିଁ ସବୁଦିନ ଏଠି ସେବା କାର୍ଯ୍ୟରେ ନିୟୋଜିତ ଥାନ୍ତି। ଆଉ କିଛି ମଧ୍ୟ ମାଳି, ରାଉଳ, ଗୌଡ଼ ଏମାନେ ସେବାରେ ନିୟୋଜିତ ଥାନ୍ତି। ଠାକୁରଙ୍କ ପାଖରେ 365 ଦିନ ଯାକ ନୀତି ହେଉଛି, ପ୍ରତ୍ୟେକ ନନାଙ୍କର ନୀତି, ଦୈନିକ ଦିନ ନୀତି ଅଛି। ତେଣୁ ଏ ଠାକୁର ଆବିର୍ଭାବ ମଧ୍ୟ ଯେଉଁ ହେଇଛି, ଏଠି ଗୋଟେ ହୁଙ୍କା ଗୋଟେ ଥିଲା, ବଣ ଥିଲା, ଗୋଟେ କାଳି ଗାଈ ନାମକ ଗୋଟେ କାଳି ଗାଈ ସେ ନହର ପଦାରୁ ଆସିକି ଏଠି ଚରୁଥିଲା। ଗୋଟେ ଗୌଡ଼ ଉଠି, ଗୋଟେ ଗୌଡ଼ ଏଠି ତାର ଜଗିଥାଏ। ତାର ଗାଈ ଦିନେ ଏଠି ତା ଘରକୁ ନ ଯାଇ ସେ ଏଠିକି ଆସିକି ଚରୁଛି, ସେ ତାକୁ ପାଇଲାନି। ତା ପରଦିନ ସେ ତାକୁ ବାନ୍ଧିକି ରଖିଦେଲା, ମୋ ଗାଈ କେମିତି ବାରମ୍ବାର ପଳେଇ ଯାଉଛି, ଆସୁନାହିଁ, ଘଟଣା କ'ଣ? ସେ ଦିନେ ଲୁଚିକି ଦେଖିଲା ଯେ ମୋ ଗାଈ ଠାରୁ ସେ ପ୍ରଭୁ ସ୍ୱୟଂ ସର୍ପ ରୂପରେ ତା କ୍ଷୀର ପାନ କରୁଛନ୍ତି। ସେ ତାକୁ ସେଠୁ ଜାଣିଲା ପରେ ସେ ମୁଣ୍ଡିଆ ମାରିଲା, ରଜାଙ୍କୁ ସ୍ୱପ୍ନାଦେଶ ହେଲା। ରଜା ଏଠି ସେଠୁ ମନ୍ଦିର ନିର୍ମାଣ କଲେ। ତେଣୁ ଏ ଜାଗା ବହୁତ ଜଙ୍ଗଲ ଥିଲା। କାଠଯୋଡ଼ି ନଦୀ କୂଳରେ ଏଠି ନାହାରୁ ବଡ଼ ବଡ଼ ନୌକା ଯେଉଁ ନାହା କରନ୍ତି, ସେଥିରେ ବାଙ୍କିରୁ ପଥର ଆସି ଏଠି ରଜା ତାକୁ ନିର୍ମାଣ କରିଛନ୍ତି। ହାତୀ ମଧ୍ୟ ଗୋଟେ ଆସିଥିଲା, ତାର ଗୋଟେ ଗଳି ପଡ଼ିଥିଲା ନଈରେ। ସେ ପ୍ରଭୁଙ୍କୁ ତା ମାଉତ ଡାକିଥିଲା, ପ୍ରଭୁ, ମୋ ହାତୀକୁ ଉଠେଇ ଦିଅ, ସେ ନଈରେ ଗଳି ପଡ଼ିଥିଲା। ସେ ଗଳି ଉଠିବାରୁ, ଉଦ୍ଧାର ପାଇବାରୁ ସେ ଗୋଟେ ଘଣ୍ଟି ମଧ୍ୟ ଟାଙ୍ଗିଛି, ସେ ଘଣ୍ଟି ଏପର୍ଯ୍ୟନ୍ତ ବାଜୁଛି। ହେଲା, ଠାକୁରଙ୍କର ବହୁତ ମହିମା ଅଛି। ତେଣୁ ଇଏ 990 ବାଟି ଥାଇକି ଠାକୁର ବର୍ତ୍ତମାନ ପରିବେଶ ଠିକ୍ ସେ ପ୍ରଶାସନ ଆକୁ ବୁଝିପାରୁନି। ମନ୍ଦିରର ଉନ୍ନତିଟା ହେଉଛି ମୁଖ୍ୟ ଜିନିଷ। ଏଠି ଠାକୁରଙ୍କର ବହୁତ ଜିନିଷର ଘୋର ଅଭାବ ହେଲା। ତେଣୁ ଏଠି ଯଦି ପ୍ରଶାସନ ଏଠି ସୁଚାରୁ ରୂପେ ଏଠି ବୁଝାବୁଝି ସୁଝା କରି ମନ୍ଦିରର ପରିବେଶ ବଦଳେଇ ଦିଅନ୍ତେ, ତାହେଲେ ଏଠି ବହୁତ ଲୋକ ଉପକୃତ ହୁଅନ୍ତେ।
ଏଇଟା ବାମ୍ଫି। ଆଉ ଏଇ ଜାଗା ମାନଙ୍କରେ ହେଉଛି ଜାଗର ଯାତ୍ରା ହୁଏ ପରମହଂସରେ। ଏଇଠି ଜାଗରରେ ପ୍ରାୟ ଆମେ ଆସୁ, କିନ୍ତୁ 2 ବର୍ଷ ହେଲା ତ ହେଉନି। ଆଉ ଏପଟେ ରହିଲା ଗଣେଶଙ୍କର ମନ୍ଦିର। ଆଉ ଗୋଟେ ଏଠି ଛୋଟ ପୋଖରୀଟେ ଅଛି, ଆଉ ଦେଖିପାରୁଥିବେ ସେଠି କଇଁଚ ଭାସୁଛି। ଏଠି ବହୁତ କଇଁଚ ଅଛନ୍ତି। ସେ ପଳେଇଲା ଭିତରକୁ। ଆଉ ଏଠି ବହୁତ ମାଛ ବି ଅଛନ୍ତି। ଆଉ ଆମେ ଯେତେବେଳେ ସ୍କାଉଟ୍ କ୍ୟାମ୍ପରେ ଆସିଥିଲୁ, ସେଇଠି ଆମର କ୍ୟାମ୍ପ ପଡ଼ିଥିଲା। ସେ ଜାଗାଟା ପୁରା ଫାଙ୍କା ଥିଲା, ଅଇକା ଜଙ୍ଗଲ ହେଇଗଲାଣି। ସେଇ ଜାଗାରେ ଆମେ ଆମର କ୍ୟାମ୍ପ ଲାଗିଥିଲା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। Take care, bye.